ତେଲ ନକଲି, ମସଲା ବି ନକଲି, ଗାଡ଼ିରେ ବ୍ୟବହୃତ ଇଞ୍ଜିନ୍ ଅଏଲ୍ ବି ଭେଜାଲ। ଗଞ୍ଜାମ ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳ ବ୍ରହ୍ମପୁର ଏବେ ପାଲଟିଛି ନକଲି ସାମଗ୍ରୀର ପେଣ୍ଠ। ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଲଗାଇ ବଜାରକୁ ଛାଡୁଛନ୍ତି ଅସାଧୁ ବ୍ୟବସାୟୀ। ଗତମାସ 8 ତାରିଖରେ ବଡ଼ବଜାର ଥାନା ପୋଲିସ ଆସ୍କା ରୋଡ ମିଲ୍ ସାହିର ଏକ ଭଡ଼ାଘରୁ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଠାବ କରିଥିଲା। ସମ୍ପୃକ୍ତ ମାଲିକଙ୍କ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେହିଭଳି ଚଳିତ ମାସ 15 ଓ 24 ତାରିଖରେ ଶାସ୍ତ୍ରୀନଗର ଚତୁର୍ଥ ଲାଇନରେ ନକଲି ନଡ଼ିଆ ଓ ରାଶି ତେଲ କାରଖାନା ଉପରେ ଚଢ଼ାଉ କରି କଞ୍ଚାମାଲ ଓ ମେସିନ୍ ଜବତ କରିଥିଲା ପୋଲିସ। ଏସବୁ ତେଲ ଗଞ୍ଜାମ, ଗଜପତି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ବିକ୍ରି କରାଯାଉଥିବା ଜଣାପଡ଼ିଥିଲା। ବିଭିନ୍ନ ସମୟରେ ଚଢ଼ାଉ କରି ଏସବୁ କାରଖାନାକୁ ସିଲ୍ କରାଯାଉଥିଲେ ସୁଦ୍ଧା ଅସାଧୁ ବ୍ୟବସାୟୀଙ୍କୁ ରୋକିବାରେ ପ୍ରଶାସନ ସଫଳ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଯେତିକି ନକଲି ସାମଗ୍ରୀ ତିଆରି ଚାଲିଛି, ପ୍ରାୟ ବହୁତ ସାମଗ୍ରୀ ଆମେ ଅରିଜିନାଲ୍ ଭାବିକିରି ଡୁପ୍ଲିକେଟ୍ ମଧ୍ୟ ଆମେ ଖାଉଛୁ। ଆମେ ଜାଣିପାରୁନୁ କେଉଁଟା ଅରିଜିନାଲ୍, କେଉଁଟା ଡୁପ୍ଲିକେଟ୍। ମୁଁ ଆପଣଙ୍କୁ କହିବି, ତେଲଠୁ ଧରିକିରି, ଘିଅଠୁ ଧରିକିରି, ଆଚାରଠୁ ଧରିକିରି ପ୍ରତ୍ୟେକ ଜିନିଷ ବ୍ରହ୍ମପୁର ସହରରେ ନକଲି ତିଆରି ହେଉଛି। ସେ ଉପରେ ଠିକ୍ ନଜର ନେଇ ତାପରେ ଚଢ଼ାଉ କରି ଠିକ୍ ନିଷ୍ପତ୍ତି ନେଲେ ଭଲ ହେଇଥାନ୍ତା ବୋଲି ଗୋଟେ ବ୍ରହ୍ମପୁର ବାସିନ୍ଦା ହିସାବରେ ମୋର ଗୋଟେ ଦାବି ଏବଂ ଡିମାଣ୍ଡ ରହିଛି।
ନକଲି ସାମଗ୍ରୀ ଆଉ ଏତେ ପରିମାଣରେ ଏପରି ହେବନି, ଆଉ ଆଗକୁ ସମସ୍ତେ ଅସଲି ଜିନିଷ ହିଁ ନେଇପାରିବେ। ଆଉ ଅସଲି ନକଲି ଭିତରେ ନକଲି ଖାଇବା ଦ୍ୱାରା ଦେହ ଅସୁସ୍ଥ ହେଉଛି, ବହୁତ ରୋଗ ବୈରାଗରେ ଲୋକ କାଳାତିପାତ କରୁଛନ୍ତି। ତେଣୁ ଏଇଟାକୁ ଦୃଢ଼ ହସ୍ତକ୍ଷେପରେ ପ୍ରଶାସନ କିପରି ଭାବେ ବନ୍ଦ କରିବ, ସେଥିପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ।
କେବଳ ସେତିକି ନୁହେଁ, ଏହା ପୂର୍ବରୁ ନକଲି ମସଲା ଓ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଜବତ ହୋଇଛି। ପ୍ରହ୍ଲାଦନଗରଠାରେ ଚାଲିଥିବା ଏକ ହଳଦୀ ଓ ଲଙ୍କାଗୁଣ୍ଡ ପ୍ରସ୍ତୁତ କାରଖାନା ଉପରେ ଚଢ଼ାଉ କରିଥିଲା ପୋଲିସ। ସଦର ଥାନା ପୋଲିସ ପୁଣି ବେଆଇନ ଭାବେ ଚାଲିଥିବା ଏକ ଗୁଟଖା କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ସାମଗ୍ରୀ ଜବତ କରିଛି। ସେଠାରୁ ମିକ୍ସଚର ଓ ପ୍ୟାକିଂ ମେସିନ୍ ସହିତ ବିଭିନ୍ନ ପ୍ରକାର ମେସିନ୍, ଗୁଟଖା, ପଲିଥିନ୍ ଓ କଞ୍ଚାମାଲ ଜବତ କରିଥିଲା। ବ୍ରହ୍ମପୁର ଉପରେ ସାରା ଗଞ୍ଜାମ ସହ ଆଖପାଖ ଜିଲ୍ଲାର ବ୍ୟବସାୟୀ ନିର୍ଭର କରୁଥିବାରୁ କେଉଁଟା ନକଲି, କେଉଁଟା ଅସଲି ଜାଣିବା ସମ୍ଭବ ହେଉନଥିବା କହିଛନ୍ତି ଲୋକେ।
ଘିଅ ମାନେ ଘିଅ ବି ମାନେ ବହୁତ ପ୍ରକାର ଘିଅ ଅଛି, ଯେଉଁଟା ମାର୍କେଟରେ ବହୁତ ଡୁପ୍ଲିକେଟ୍ ମିଳୁଛି, ବୁଝିପାରିଲେ ନା? ଘିଅ ହଉ, ଖାଇବା ଜିନିଷ ହଉ କିମ୍ବା ବଡ଼ିରେ ୟୁଜ୍ କରିବା ଜିନିଷ ହଉ, ଏସବୁ ଜିନିଷ ଗୁଡ଼ା ପ୍ରଶାସନ ମେନ୍ ହେଲା ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଆପଣ ଗୋଟେ ଖାଇବା ଜିନିଷ ହଉ କି ଯେକୌଣସି ଜିନିଷ ହଉ, ଯଦି ଆପଣ ଡୁପ୍ଲିକେଟ୍ ଦେଉଛନ୍ତି, ମାନେ ସେଇଟା କ'ଣ ଲୋକ ସହିତ ଖେଳିଲା ଭଳିଆ ନା ଆଉ କ'ଣ କି?
ଆଉ ଲୋକମାନେ ନ ପଡ଼ି ଯେଉଁ ଦରଦାମ ନ ଜାଣି କିଣୁଛନ୍ତି, 2 ନମ୍ବର ଜିନିଷ ଯାକ 1 ନମ୍ବର କିଣୁଛନ୍ତି ବୋଲେ ସିଏ ଯେଉଁ ପ୍ରିଣ୍ଟିଂ ହେଇଥିବ 180, 180 2 ନମ୍ବର ଯାହା ବିକା ହେଉଛି, ସେ ସମୟରେ ମଧ୍ୟ ଲୋକ ପବ୍ଲିକ ମଧ୍ୟ ଅସୁବିଧା ପଡ଼ୁଛି। ଲୋକମାନେ ଲୋକ ଖାଇଲେ ଦେହ, ଲୋକମାନେ ଖାଇବା, ଲୋକମାନେ ଖାଇବା ଦେହ ଖରାପ ହେଉଛି। ସେମାନେ ବ୍ୟବସାୟ ଉପରେ କରୁଛନ୍ତି। ସେମାନେ ସରକାର ଆଜ ଆମର ମ୍ୟୁନିସିପାଲିଟି, ହେଲ୍ଥ ଅଫିସର ଏସବୁ ଚେକିଂ କରୁଛନ୍ତି, ଚେକଅପ୍ କରି ନେବେ, ସବୁ ବୁଝି ତାଙ୍କ ଦାୟିତ୍ୱ ନେବେ। ଆଉ
ଦିନକୁ ଦିନ ସକ୍ରିୟ ହେଉଛନ୍ତି ଅସାଧୁ ବ୍ୟବସାୟୀ। ଏହାକୁ ରୋକିବାକୁ ହେଲେ ନିୟମିତ ଚଢ଼ାଉର ଆବଶ୍ୟକତା ଥିବା କହିଛନ୍ତି ଲୋକେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।